କବିତା ମାରାଥନ ଆଉ ଚାରି ହତ୍ୟାକାରୀ। ମାରାଥନ ଆଉ ଚାରି ହତ୍ୟାକାରୀ। ଆମେ ଆଠ ଆଠ ଜଣ ଲୋକ ଦୌଡ଼ି ଚାଲିଛୁ ଏକ ଅନ୍ଧ ମାରାଥନ ଦୌଡ଼। ଆମେ ଆଠ ଆଠ ଜଣ ଲୋକ ଦୌଡ଼ି ଚାଲିଛୁ ଏକ ଅନ୍ଧ ମାରାଥନ ଦୌଡ଼, ହାତରେ ନିଜ ନିଜ କବିତା ଧରି ଗୋଟେ ଆଭାସୀ ପଥରେ। ଆଉ ସେଇ ପଥର ଧାରେ ଧାରେ, ଆଉ ସେଇ ପଥର ଧାରେ ଧାରେ କେଉଁ ଏକ ରକ୍ତ ରଞ୍ଜିତ କ୍ଷେତ୍ରେ ଚାରିଜଣ ବସି ଭାଙ୍ଗି ଦେଉଛନ୍ତି ଏବେ ଏବେ ସଳଖିଥିବା ବହୁ ପୁରୁଣା ଅସଳଖ ମେରୁଦଣ୍ଡଟିକୁ। ସେଇ ଚାରିଜଣ ଖୁବ୍ ପୁରୁଣା, ସେଇ ଚାରିଜଣ ଖୁବ୍ ପୁରୁଣା, ବହୁ ବଳଶାଳୀ, ଛକି ଛକି କରିଚାଲିଛନ୍ତି ମନ ଇଚ୍ଛା କାରବାର। ସଭିଏଁ ଦେଖିଲେ, ସଭିଏଁ ଭୋଗିଲେ, ସଭିଏଁ ଦେଖିଲେ, ସଭିଏଁ ଭୋଗିଲେ, ତଥାପି ଆଣ୍ଠୁ ସନ୍ଧିରେ ମୁଣ୍ଡ ଗୁଞ୍ଜି ଦେଇ ବସି ରହିଲେ ସେମିତି ଥକ୍କା ମାରି। ହଁ, ଆମେ ଦୌଡ଼ି ଚାଲିଛୁ ମାରାଥନ ଦୌଡ଼, ଖେଳୁଛୁ ସୀମା ସରହଦ ସଂସଦକୁ ନେଇ ଖେଳ, ଫୁଙ୍କି ଚାଲିଛୁ ସମ୍ବାଦ ସୂଚନାର ଗଞ୍ଜେଇ ନିଶା, ପିଇ ଚାଲିଛୁ ଦିବ୍ୟ ଚାହାର ରସ, ଖାଇ ଚାଲିଛୁ ପକୁଡ଼ି ଆଉ ଝାଲମୁଢ଼ି ଖବରକାଗଜର ସେଇ ପୃଷ୍ଠାରେ ଯୋଉଠି ଛପିଛି ଖବର ମୁମୂର୍ଷୁ କୃଷକର। ଏତେ ସବୁ କରିବି ଆମେ କିଛି କହିପାରିନୁ, ଏତେ ସବୁ କରିବି ଆମେ କିଛି କହିପାରିନୁ ଚଢ଼ା ଗଳାର ସ୍ୱରରେ ଟିକିଏ ସ୍ୱାଭିମାନର କଥା। କାହିଁକି? କାହିଁକି ନା ସେଇ ଚାରିଜଣ କିଳି ଦେଇଛନ୍ତି ଆମର ପାଟି, ରୁନ୍ଧି ଦେଇଛନ୍ତି ଶବ୍ଦ। ଚାରୋଟିର ସଂଜ୍ଞା ତ ବହୁତ ଶୁଣିଛୁ, ହେଲେ ଏ ଚାରିଜଣ କିଏ? ଚାରୋଟିର ସଂଜ୍ଞା ତ ବହୁତ ଶୁଣିଛୁ, ହେଲେ ଏ ଚାରିଜଣ କିଏ? କ'ଣ ସେମାନେ ପରିପାର୍ଶ୍ୱର ଚାରୋଟି ଦିଗ, ଚାରୋଟି ପୁଣ୍ୟତୀର୍ଥ, ନା ଜୀବନର ଚାରୋଟି ଦିନ, ଚାରି ବେଦ, ଚାରି ବର୍ଣ୍ଣ, ଚାରି ଆଶ୍ରମ, ନା ଏଇସବୁ ଆସନରେ ଚକା ପକେଇ ବସି ପଡ଼ିଥିବା ଚାରି ହତ୍ୟାକାରୀ, ନା ଏଇସବୁ ଆସନରେ ଚକା ପକେଇ ବସି ପଡ଼ିଥିବା ଚାରି ହତ୍ୟାକାରୀ? ଧନ୍ୟବାଦ।